ଭବାନୀପାଟଣା ସଦର ପରିସରରେ ସ୍ଥାନୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମାଣିକ ବିହାର ଭବାନୀପାଟଣା ପରିସରରେ 2 ନମ୍ବର ଜୋନ୍ର ଏୟାର ସ୍କ୍ୱାଡ୍ରନ୍ ଫ୍ଲାଇଂ NCC Jharsuguda ଆନୁକୂଲ୍ୟରେ ଏକ 10 ଦିନିଆ ବାର୍ଷିକ ଟ୍ରେନିଂ କ୍ୟାମ୍ପ ଉଦଯାପିତ ହୋଇଯାଇଅଛି। ଏହି ଟ୍ରେନିଂ କ୍ୟାମ୍ପରେ ଓଡ଼ିଶାର 15ଟି ସ୍କୁଲକୁ ଚୟନ ହୋଇ ଆସିଥିବା ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଟ୍ରେନିଂ କ୍ୟାମ୍ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରୀ ଭବାନୀପାଟଣା, ଓପିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରଜରାଜନଗର, ସରକାରୀ ଉଚ୍ଚ ବିଦ୍ୟାଳୟ ପଞ୍ଚପଡ଼ା, କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରା, ସିଡିବି ସରକାରୀ ଉଚ୍ଚ ବିଦ୍ୟାଳୟ ପରମାନପୁର, ସରକାରୀ ଉଚ୍ଚ ବିଦ୍ୟାଳୟ ତଲପଲନା, ସିଏସ୍ବି ଜିଲ୍ଲା ଉଚ୍ଚ ବିଦ୍ୟାଳୟ ସମ୍ବଲପୁର, ଓଏଭି ରଥପୁର, ଓଏଭି ଗୋବିନ୍ଦପୁର ବରଗଡ଼, ଓଏଭି ପଥରଚପା ବଲାଙ୍ଗୀର, ସରକାରୀ ଉଚ୍ଚ ବିଦ୍ୟାଳୟ କେସିଙ୍ଗା, ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜମରା କଲମପୁର, ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କାଉକୁଡ଼ା, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ କସରୁପଡ଼ା, ଜିସିଡି ଉଚ୍ଚ ବିଦ୍ୟାଳୟ ରାୟଗଡ଼ାରୁ ଆସିଥିବା ଛାତ୍ରଛାତ୍ରୀ କ୍ୟାମ୍ପରେ ଭାଗ ନେଇଥିଲେ। ଏହି ଅବସରରେ କ୍ୟାଡେଟଙ୍କ ଦ୍ୱାରା ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ, ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ନାଭାଲ NCC ୟୁନିଟର କମାଣ୍ଡ ଅଫିସର ସୁନୀଲ ବେହେରା ଯୋଗଦାନ ଦେଇଥିଲେ। ଏହି ଅବସରରେ କ୍ୟାମ୍ପର camp commandant wing commander Tapas Ojha camp ବିବରଣୀ ପଠନ କରିଥିଲେ ଓ ପରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା କ୍ୟାଡେଟଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କଳାହାଣ୍ଡିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।